ଲାଞ୍ଚ ନେଇ ଧରାପଡ଼ିଲେ ମୟୁରଭଞ୍ଜ ଉଦଳାର ପୋଷ୍ଟାଲ ଇନ୍ସପେକ୍ଟର ରାଜେନ୍ଦ୍ର ପୃଷ୍ଟି। ସିବିଆଇ ହାତରେ ରାଜେନ୍ଦ୍ର ପୃଷ୍ଟି ଧରାପଡ଼ିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ କୁଶଳଦା ପଥୁରୀକଟା ବିପିଏମ୍ଙ୍କ ଠାରୁ ସେ 10,000 ଟଙ୍କା ଲାଞ୍ଚ ନେଉଥିଲେ। ସେହି ସମୟରେ ଲାଞ୍ଚ ଟଙ୍କା ସହିତ ମାଡ଼ି ବସିଲା ସିବିଆଇ anti corruption team. BPM Malay Kumar Behera ଏବେ ଶିକ୍ଷକ ଚାକିରି ପାଇଛନ୍ତି। ଏହି ଚାକିରି ପାଇଁ ପୋଷ୍ଟାଲ ବିଭାଗ ପକ୍ଷରୁ ରେଜିଷ୍ଟ୍ରେସନ ସହିତ ପୋଷ୍ଟ ୱାର୍କ ଭେରିଫିକେସନ ସାର୍ଟିଫିକେଟର ଆବଶ୍ୟକତା ରହିଥିଲା। ଏହି ସାର୍ଟିଫିକେଟ ପାଇଁ ବିପିଏମ୍ ମଳୟ କୁମାର ବେହେରା ଉଦଳା ପୋଷ୍ଟାଲ ଇନ୍ସପେକ୍ଟର ରାଜେନ୍ଦ୍ର ପୃଷ୍ଟି 20,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ସନ୍ଧ୍ୟାରେ ଘର ନିକଟରେ 10,000 ଟଙ୍କା ନେଉଥିବା ବେଳେ ସିବିଆଇ ମାଡ଼ି ବସିଥିଲା। ସେହି ସମୟରେ ପୋଷ୍ଟାଲ ଇନ୍ସପେକ୍ଟର ଟଙ୍କା ଫୋପାଡ଼ି ଖସିଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ସିବିଆଇ ହାବୁଡ଼ରୁ ବର୍ତ୍ତି ପାରିନଥିଲେ ସେ।
ଯେକୌଣସି କାମ ପାଇଁ ଆମ ପାଖରୁ ସେ ପଇସା ମାଗୁଛନ୍ତି। ଟୋଟାଲ 20,000 ଟଙ୍କା। ମୁଁ ସିବିଆଇଙ୍କ ଦ୍ୱାରସ୍ଥ ହୋଇଥିଲି। ଆଜି ମୁଁ 10,000 ଟଙ୍କା ଦେଇଥିଲି, ଯେହେତୁ ସେ ପାସ୍ ଭେରିଫିକେସନ ପୂର୍ବରୁ ମୋତେ କହିଥିଲେ 10,000 ଟଙ୍କା ଦେବା ପାଇଁ। ସେ ଆଗରୁ ବି ଆମର ଦୁଇ ଜଣ ଜିଡିଏସ୍ ବିପିଏମ୍ଙ୍କ ଠାରୁ 20-20 ହଜାର ଟଙ୍କା ନେଇଛନ୍ତି ଏବଂ ଏମିତିକା ଲେଡ଼ିଜ୍ ବିପିଏମ୍କୁ ବି ସେ ଟ୍ରାନ୍ସଫର କରିକି ତାଙ୍କ ପାଖରୁ ପଇସା ଆଦାୟ କରନ୍ତି।
और इसने कंप्लेनेंट से 20,000 रुपए की रिश्वत मांगी थी। आज 10,000 रुपए का ट्रांजैक्शन था। 10,000 उसने पैसे लिए और सीबीआई की टीम ने उसे 10,000 रुपए लेते हुए रंगे हाथों गिरफ्तार कर।